ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ସମସ୍ତେ କେମିତି ଅଛନ୍ତି? I Hope ସମସ୍ତେ ବଢ଼ିଆ ଥିବେ ଆଣ୍ଡ ସେମିତି ହିଁ ଭଲ ଥାଆନ୍ତୁ। ମୁଁ ବି ବଢ଼ିଆ ଅଛି। ଯେମିତିକି ଜାଣିଥିବେ କି ବର୍ଷା ଦିନ ଚାଲିଛି ଆଣ୍ଡ ବର୍ଷା ଦିନର ଚାଷ ବି ଆରମ୍ଭ, କାମ ଆରମ୍ଭ ହେଇଯାଇଛି। ଆଣ୍ଡ ଯେହେତୁ ମୁଁ ସବୁବେଳେ ଡ୍ୟୁଟିରେ ବ୍ୟସ୍ତ ଆଣ୍ଡ ଛୁଟି ନାହିଁ ବୋଲିକି ମୁଁ ଯାଇପାରେନି, ତ ଫିର୍ ଆଜି ଫାଇନାଲି ସଣ୍ଡେ ମିଳିଛି। ତ ଫିର୍ ଆଜି ଆମ ବିଲରେ ଧାନ ବି ଲଗା ହେଉଛି ଆଣ୍ଡ ଫାଇନାଲି ଯିବା, ଆଜି ଟିକେ ଧାନ ଲଗେଇବା। ତ ଫିର୍ ଚାଲନ୍ତୁ। ଦେଖିପାରୁଥିବେ, ଆମେ ଅଲରେଡ଼ି ବାହାରିଲୁଣି, ବିଲକୁ ଯାଉଛେ ଆଣ୍ଡ ସାର ବି ନେଇକି ଯାଉଛେ। ମା କହିଥିଲେ ସାର ନେଇକି ଯିବା ପାଇଁ, ତ ଫିର୍ ସାର ନେଇକି ଯାଉଛେ। ବିଲରେ ପ୍ରଥମେ ସାର ପକା ହେବ, ତାପରେ ଧାନ ଲଗା ଷ୍ଟାର୍ଟ ହେବ। ତ ଫିର୍ ଚାଲନ୍ତୁ। ଯେମିତିକି ମୁଁ ବୋଧେ 10 ବର୍ଷ ପରେ ଆଜି ବିଲ ଯାଉଛି। ଆଗରୁ ଯାଉଥିଲି, ଯେମିତିକି ମୁଁ କହୁଥିଲି ମୋର ଲାଷ୍ଟ ଭିଡ଼ିଓରେ କି ମୁଁ ସାନ ଥିଲାବେଳେ ଯାଉଥିଲି। ତ ଏବେ ଯାଉଛି ବୋଲି ମୋତେ ଯିଏ ବି ଦେଖୁଛନ୍ତି ହସୁଛନ୍ତି, କହୁଛନ୍ତି ତୁ ଯାଉଛୁ ତ ଧାନ ଲଗେଇବୁ ତ, ହଉ ହଉ ଟିକେ ଟିକେ ଧାନ ଲଗେଇକି ଶିଖ। କ'ଣ ପାଇଁ ନା ସେମାନେ ବି ଜାଣୁଛନ୍ତି କି ମୁଁ ଆଉ ବିଲ ଫିଲ ଯାଉନି, ତ ଫେର୍ ଧାନ ଲଗେଇ ପାରିବି କି ନ ପାରିବି ସେଇଟା ସେମାନେ ଡାଉଟ୍ କରୁଛନ୍ତି। ମୋ ନାନୀ କହୁଛି ରହ, ମୁଁ ତ ପଛରେ ପଛରେ ଯାଉଛି ଆଉ ଦେଖିବି ତୁ ଧାନ ଲଗାଉଛୁ ନା କ'ଣ କରୁଛୁ। ତ ଫିର୍ ମୁଁ କହିଦେଇଛି ଓକେ ପଳେଇ ଆସ, ଯାହାର ଯାହାର ଟିକେ ଡାଉଟ୍ ଅଛି ତାକୁ ଟିକେ କ୍ଲିୟର୍ କରିଦେବା। କ'ଣ ପାଇଁ କି ମୁଁ ବି ଗାଁରେ ବଡ଼ ହେଇଛି, ତ ଫିର୍ ମୋତେ ତ ଧାନ ଲଗେଇକି ଆସେ। ତ ଏଗୁଡ଼ାରେ ଏଯାଏଁ ପାଣି ହେଇନି ବୋଲି ଏଯାଏଁ ଲଗା ହେଇନି, ଦେଖିପାରୁଥିବେ ପାଣି ନାହିଁ ବୋଲି ଲଗା ହେଇନି। ଯେଉଁଗୁଡ଼ା ପାଣି ପାଖ ବିଲ ଗୁଡ଼ା ସେଗୁଡ଼ାରେ କେବଳ ଏବେ ଲଗା ହେଉଛି। ସାନ ଯାଉଛି, ମାନେ ମୋ ସାନ ଭଉଣୀ ଯାଉଛି ଆଗରେ, ବ୍ୟାଗରେ ସାର ଧରିଛି ଏଣ୍ଡ ଯାଉଛି। ଦେଖିପାରୁଥିବେ ଏଗୁଡ଼ା ସବୁ ବିଲ, ଆମ ବିଲ। ଦେଖିପାରୁଥିବେ ଇଏ ଆମ ବିଲ, ସେପଟେ ମା ଲଗାଉଛନ୍ତି ଧାନ ଆଣ୍ଡ ସେଇ ସାଇଡ଼୍ରେ ମିକି ଆଉ ତା ମା ଲଗାଉଛନ୍ତି ଧାନ। ଆଣ୍ଡ ମତଲବ ବିଲକୁ ଆସିଲେ ବି ଆମର ଘର ପାଖର ସମସ୍ତେ ଆସିଛନ୍ତି ଧାନ ଲଗାଇବା ପାଇଁ। ତ ଫିର୍ ଏଠି ବି ଗୋଟେ ସାଇ ପଡ଼ିଶା ବାଲା ଫିଲ୍ ଆସୁଛି। ଏଇଠି ଥାଇକି କଥା ହେବା, ତାକୁ ଆମେ ଟିକେ ଡାକିଦେବୁ, ସେ ଟିକେ ଆମକୁ ଡାକିଦେବା, ଆମେ ଟିକେ କଥା ହେଇ ଧାନ ଲଗେଇବା ଗୋଟେ ଆଉ ସାଇ ପଡ଼ିଶା ବାଲା ଯେମିତି କି ବସିକି କଥା ହୁଅନ୍ତି ଗାଁରେ, ଏବେ ବିଲରେ ଆମେ ଟିକେ ଧାନ ଲଗେଇ ଲଗେଇ କଥା ହେଇଯିବା ଆଉ। ତ ଫିର୍ ଚାଲନ୍ତୁ, ଡେରି କରିବାନି, କେତେ ବଡ଼ ବିଲଟା ଅଛି, ତ ଫିର୍ ଧାନ ଟିକେ ଲଗେଇଦେବା ଆଉ।
ନାଇଁ କରିନି।
ତ ଫ୍ରେଣ୍ଡସ୍, ଆସନ୍ତୁ ସମସ୍ତେ ମିଶିକି ଧାନ ଲଗେଇବା। ମୋତେ ବି ଧାନ ଲଗେଇକି ଆସୁଛି, କ'ଣ ପାଇଁ ମୋତେ ଜଣା ଅଛି ଧାନ ଲଗେଇବା। ତ ଫେର୍ ଯିଏ ଯିଏ ମାନେ ବି ଘରେ ଫାଙ୍କାରେ ବସିଛନ୍ତି ଟିକେ ଦୟାକରି ପଳେଇ ଆସନ୍ତୁ ଆମ ବିଲରେ, ଏକା ସାଙ୍ଗରେ ସାଙ୍ଗ ହେଇକି ଧାନ ଲଗେଇବା।
ଫାଇନାଲି ମିଶନ କମ୍ପ୍ଲିଟେଡ଼। ଦେଖିପାରୁଥିବେ, ଆଜିର ତଳା ରୁଆ ସରିଗଲାଣି। ଆଣ୍ଡ ଯେଉଁମାନେ ଭାବୁଥିଲେ କି ମୋତେ ତଳା ରୁଇ ଆସେନି, ସେମାନେ ଟିକେ ଦେଖିଦିଅନ୍ତୁ, ମୋତେ ତଳା ରୁଇ ଆସେ। ଚାଷୀ ଘର ଝିଅ ନା, ତ ଫିର୍ ପଲ୍ଲୀପୁରରୁ ଦିଲ୍ଲୀ ଦରବାର ପର୍ଯ୍ୟନ୍ତ କିଛି କିଛି କାମ ତ ମୋତେ ବି ଜଣାଅଛି। ଆଣ୍ଡ ଯେତେ ମତଲବ ପାଠ ପଢ଼ିକି ଚାକିରି କଲେ ବି, ଯାହା କଲେ ବି, ଯେଉଁ କାମ ଗୁଡ଼ା ଆମ ଘରେ ହୁଏ ସେଗୁଡ଼ା ଥୋଡ଼ି ନା ଆମେ ଭୁଲିଯିବୁ। ତ ଫିର୍ ଫାଇନାଲି ଆଜି ସଣ୍ଡେ ଫଣ୍ଡେ ଆମର ଏଇଠି କଟିଗଲା। ଦେଖିପାରୁଥିବେ, ବେଳ ବୁଡ଼ି ଆସିଲାଣି। ଆଣ୍ଡ ଫାଇନାଲି ଏବେ ତଳା ରୁଆ ବି ସରିଲାଣି, ଏବେ ଆମେ ଘରକୁ ଯିବା। ଆଣ୍ଡ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା? ଦୟାକରି ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ଅଧିକରୁ ଅଧିକ ସେୟାର କରିବେ। ଆଣ୍ଡ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଟିଲ୍ ଦେନ୍ ବାଏ ବାଏ। ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ଟାଟା।